ନନ୍ଦିଘୋଷ ରଥର ଆୟୁଧ କ'ଣ, ତାଳଧ୍ୱଜ ରଥର ଆୟୁଧ କ'ଣ, ଆଉ ଦେବୀ ଦଳନ ବା ଦର୍ପ ଦଳନ ରଥର ଆୟୁଧ କ'ଣ କ'ଣ, ନିଶ୍ଚିତ ଭାବରେ ତା ବିଷୟରେ ଜାଣିବା ଦରକାର। କାହିଁକିନା ଆୟୁଧ ବିନା ଦେବତା କିପରି ଭାବରେ? ନିଶ୍ଚିତ ଭାବରେ ଅଭୟ ବରଦା ମୁଦ୍ରା ଥିଲେ ମଧ୍ୟ କିଛି ନା କିଛି ଆୟୁଧ ଥାଏ। ରଥକୁ ଯେତେବେଳେ ଦେବତା କୁହାଯାଉଛି, ତା ଦେହରେ ମଧ୍ୟ ଆୟୁଧ ଅଛି। ନନ୍ଦିଘୋଷରେ ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତ ବିରାଜମାନ କରନ୍ତି, ସେଠାରେ ଆୟୁଧ ହେଉଛି ଶଙ୍ଖଚକ୍ର ମଧ୍ୟ କୁହାଯାଏ, କିଛି ଲାଗିଥାଏ ଆୟୁଧ। ସେଭଳି ଭାବରେ ବଡ଼ ବଡ଼ ସାମନ୍ତଙ୍କର କଥା ଯେତେବେଳେ ଆସିଥାଏ, ତାଳଧ୍ୱଜ ଯାହାକୁ କୁହାଯାଇଥାଏ, ତାର ଆୟୁଧ ହେଉଛି କ'ଣ ନା ସମ୍ପୂର୍ଣ୍ଣ ଭାବରେ ହଳ ଆଉ ମୁସଳ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଲାଗିଥାଏ। କା ଦେହରେ ନା ପଥରରେ ନିର୍ମାଣ ହୋଇକି ତା ଦେହରେ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ। ତା ଦେହରେ ଆଉ କଥା ଆସିଥାଏ ମହାପ୍ରଭୁଙ୍କର ଦେବୀ ସୁଭଦ୍ରା, ଯେ ଦେବୀ ସୁଭଦ୍ରା ମଧ୍ୟ ଭାଗରେ ବିରାଜମାନ କରନ୍ତି। ସେଭଳି ଭାବରେ ତାଙ୍କର ଆୟୁଧ କ'ଣ ନା ପଦ୍ମ କଳିକା ବୋଲି କୁହାଯାଇଛି, ଯାହାକୁ ତଡ଼ାଗି ମଧ୍ୟ ମହାପ୍ରଭୁ ଧାରଣ କରନ୍ତି ଆଜ୍ଞା। ସେଇ ପଦ୍ମ କଳିକାକୁ ମହାପ୍ରଭୁ ମହାଦେବୀଙ୍କର ମଧ୍ୟ ଦର୍ପ ଦଳନ ରଥରେ ସେ ଶୋଭା ପାଉଥାଏ ଆୟୁଧ ରୂପରେ। ସେଥିପାଇଁ ମହାପ୍ରଭୁ।